ମୋର ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟ ଆପଣଙ୍କୁ ବହୁତ ଅଡ଼ୁଆ ଲାଗିବ, କାରଣ ମୁଁ ଯେତେବେଳେ ଏ ବିଷୟରେ ପ୍ରଥମ ଥର ପାଇଁ ଶୁଣିଲି, ମୋତେ ମଧ୍ୟ ଅଡ଼ୁଆ ଲାଗିଥିଲା। ଏ ବିଷୟ କହିବା ନିମନ୍ତେ ମୋତେ ଟିକିଏ ସଙ୍କୋଚ ଲାଗୁଅଛି, ହେଲେ ମଧ୍ୟ ମୁଁ ନିଶ୍ଚୟ କହିବି, କାରଣ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଭ୍ରାନ୍ତ ଶିକ୍ଷାରୁ ସାବଧାନ କରିବା ମୋହର କର୍ତ୍ତବ୍ୟ ଅଟେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏକ ଭ୍ରାନ୍ତ ଶିକ୍ଷା ଦଳ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଉଲଗ୍ନ ହୋଇ ଉପାସନା ଗୃହ ମଧ୍ୟରେ ପରମେଶ୍ୱରଙ୍କର ଉପାସନା କରିଥାନ୍ତି। ହଁ ପ୍ରିୟ ବନ୍ଧୁଗଣ, ଏ କଥା ଶତକଡ଼ା 100 ଭାଗ ସତ ଅଟେ। ତେବେ ଇଏ କେଉଁ ପ୍ରକାର ଦଳ ଅଟେ, ଯେଉଁମାନେ ବିନା ବସ୍ତ୍ରରେ ଉପାସନା ଗୃହରେ ବସି ଉପାସନା କରନ୍ତି ଏବଂ କାହିଁକି? ମୁଁ ବର୍ତ୍ତମାନ ଆପଣଙ୍କୁ ଏକ ଭିଡ଼ିଓ କ୍ଲିପ୍ ଦେଖେଇବି, ଦେଖନ୍ତୁ। ଆମେରିକାର ଭର୍ଜିନିଆ ସହରର ହ୍ୱାଇଟ୍ ଚାପେଲରେ ଏହି ଦଳ ଏପରି କରିଥାନ୍ତି। ଏହି ଦଳର ନାମ ହେଉଛି ଆଣ୍ଟି ଆବର୍ସନ ମଣ୍ଡଳୀ। ଆଣ୍ଟି ଆବର୍ସନ ମଣ୍ଡଳୀ ଏପରି କାହିଁକି କରନ୍ତି ସେମାନେ? ଏମାନଙ୍କର ବିଶ୍ୱାସ ଏଇଆ ଯେ ଆମର ଶରୀର ଅପେକ୍ଷା ଆତ୍ମା ହେଉଛି ସବୁଠାରୁ ମୂଲ୍ୟବାନ, ତେଣୁ କେବଳ ଆତ୍ମା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ଏ ଶରୀରରେ ବସ୍ତ୍ର ଥିଲେ ଚଳିବ, ନଥିଲେ ମଧ୍ୟ ଚଳିବ। କାରଣ ଶରୀର ତ ସ୍ୱର୍ଗକୁ ଯିବ ନାହିଁ ନା, ଆତ୍ମା ହିଁ ସ୍ୱର୍ଗକୁ ଯିବ। ଏହା ଏମାନଙ୍କର ବିଶ୍ୱାସ ଅଟେ। ଏବଂ ଏମାନଙ୍କର ଦ୍ୱିତୀୟ ବିଶ୍ୱାସ ହେଉଛି, ଦ୍ୱିତୀୟ କାରଣ କ'ଣ ଯଦ୍ୱାରା ଏମାନେ ଏପରି କରିଥାନ୍ତି? ଏବଂ ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ଆଦମ ହବା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଲେ, ସେତେବେଳେ ସେମାନେ ବିନା ବସ୍ତ୍ରରେ ଈଶ୍ୱରଙ୍କର ଉପାସନା କରୁଥିଲେ। ଯଦି ଆମର ଆଦି ପିତାମାତା ଅର୍ଥାତ୍ ଆଦମ ଏବଂ ହବା ବିନା ବସ୍ତ୍ରରେ ଈଶ୍ୱରଙ୍କ ଉପାସନା କରୁଥିଲେ, ତେବେ ଆମେ ଉପାସନା କରିବା ସମୟରେ ବସ୍ତ୍ରର କ'ଣ ଆବଶ୍ୟକ ଅଛି? କୌଣସି ବସ୍ତ୍ରର ଆବଶ୍ୟକ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏମାନଙ୍କର ପାଳକ ଉଲଗ୍ନ ହୋଇ ବାକ୍ୟ ପ୍ରଚାର କରିବା ସହିତ ବିଶ୍ୱାସୀମାନେ ମଧ୍ୟ ଉଲଗ୍ନ ହୋଇ ଉପାସନା ଗୃହ ମଧ୍ୟରେ ବସି ବାକ୍ୟ ଶ୍ରବଣ କରିଥାନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି କ'ଣ ଘଟିବ ମୁଁ ମଧ୍ୟ କହିପାରିବିନି, କେବଳ ଈଶ୍ୱର ଜାଣନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।